କିଏ ଗୋଟେ ଫୋନ୍ କଲା ସକାଳୁ ସକାଳୁ। ଓ ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା। ଆଚ୍ଛା, ହଉ ହଉ। ଆଚ୍ଛା, ପିଲା କ'ଣ ପଢ଼ିଛି? କ'ଣ ସିଟି କରିଛି? ଆଚ୍ଛା, ସିଟି କରିଛି ତାହେଲେ। ହଁ, କେଉଁଠି, ଓଡ଼ିଶାରେ ନା ଆନ୍ଧ୍ରାରେ? ଆନ୍ଧ୍ରା ସିଟି କରିଛି, ଓକେ। ତମକୁ କିଏ ଦେଲା ଏ ନମ୍ବରଟା? ଶ୍ରୀକାନ୍ତ ସାର୍ ଦେଲେ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଉ ଶ୍ରୀକାନ୍ତ ସାର୍ ଆଉ କ'ଣ କହିଛନ୍ତି ମୋ ବିଷୟରେ? ନାଇଁ, ନା ନା ନା, ସେ କଥା ଛାଡ଼ିଦିଅ। ତମର ପିଲାର ଚାକିରି ଫାକିରି କଥା ଛାଡ଼ିଦିଅ, ସେ କଥା ଛାଡ଼। ଆଉ କ'ଣ ମୋ ବିଷୟରେ ସେମାନେ କହିଛନ୍ତି? ଆଚ୍ଛା, ମୁଁ ଚାକିରି ଦେଉଛି ବୋଲି କହିଛନ୍ତି। ଆଉ କ'ଣ ସବୁ ଦବା ନେବା କ'ଣ କରୁଛି ବୋଲି ସେଗୁଡ଼ା ସବୁ କହିନାହାନ୍ତି? ଆଚ୍ଛା ଆଚ୍ଛା, କହିଲେ ମୁଁ କହିବି ବୋଲିକି। ଆଚ୍ଛା ଆଚ୍ଛା, ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମ ପିଲାର ଚାକିରି ହେଇଯିବ। ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମୋତେ ପଠେଇ ଦିଅ, ନଚେତ ହାର୍ଡ଼ କପି ଆଣିକି ମୋତେ ଦେଇଦିଅ, ହେଲା। ଆଉ ପିଲାର କେଉଁ ସ୍କୁଲରେ ଆପଣ ପିଲା ଭାବୁଛି କେଉଁ ମାଇନର ସ୍କୁଲରେ ନା ୟୁପି ସ୍କୁଲରେ ନା ହାଇ ସ୍କୁଲରେ କରିବ? ନା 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 ନା, ସେ କଥା ମୁଁ କହୁନି। ତାର ଟିକେ ଟ୍ରେଡ୍ ୱାଇଜ୍ ରହିଛି, ହେଲା। ହାଇ ସ୍କୁଲ ହେଲେ 10 ଲକ୍ଷ ଟଙ୍କା, ମାଇନର ସ୍କୁଲ ହେଲେ 8 ଲକ୍ଷ ଟଙ୍କା, ୟୁପି, ହଁ, ୟୁପି ସ୍କୁଲ ହେଲେ 6 ଲକ୍ଷ ଟଙ୍କା। ତ ସେଇ ହିସାବରେ ରହିଛି ଟ୍ରେଡ୍। ଆଉ ହଁ ହଁ, କିଛି ଅସୁବିଧା ନାହିଁ, ଆପଣ ପଠେଇ ଦିଅନ୍ତୁ। ଚାକିରିଟା 100% ସିଓର। ହଁ, କିନ୍ତୁ ପଇସାଟା ଆଗେ ପଠେଇଦେବେ। ନା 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 ନା, ଫୋନ୍ପେ ନାହିଁ, ଆକାଉଣ୍ଟରେ ନାହିଁ, କ୍ୟାସ୍ଟି ଦେବେ। ହଁ, ରହୁଛି, କିଛି ଅସୁବିଧା ନାହିଁ, ଆପଣ ପଠାନ୍ତୁ। ବାଏ। ହ୍ୟାଲୋ, ସକାଳୁ ଫୋନ୍। ହ୍ୟାଲୋ, ହଁ କୁହନ୍ତୁ, କିଏ ଫୋନ୍ କରୁଛ? ଆଚ୍ଛା, କାଲି ଯିଏ ଫୋନ୍ କରିଥିଲ। ଆଚ୍ଛା, ତମ ନାଁଟା କ'ଣ? ମୁଁ ଭୁଲି ଯାଇଛି ତ। କାଲି ତ ନାଁ କହିନଥିଲ, କ'ଣ ତମ ନାଁ? କ'ଣ କ'ଣ? ମେଘନା। ଆଚ୍ଛା, ମେଘନା। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ତମ ପୁଅ ନାଁ କ'ଣ? ଗାଣ୍ଡୁଆ। କି ନାଁ ସବୁ ଦେଇଛ କେଜାଣି, ମେଘନା, ଗାଣ୍ଡୁଆ। ହଉ ଠିକ୍ ଅଛି, ଯୋଉ ନାଁ ହେଇଥାଉ। କ'ଣ ହେଲା କୁହ। ହଁ, ମୁଁ ତ ତମକୁ କାଲି କହିଥିଲି ନା। ହଁ ହଁ ହଁ, ନା ଦେଖନ୍ତୁ, ନା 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 ନା, ଦେଖନ୍ତୁ, ଏସବୁ କଥାବାର୍ତ୍ତା ଆମେ ଫୋନରେ ହଉନା, ହେଲା। ଇଏ କ'ଣ କେମିତି ତମକୁ ଶ୍ରୀକାନ୍ତ ସାର୍ ମୋ ନମ୍ବରଟା ଦେଇ ଦେଇଛନ୍ତି, ସେଇଟା ଠିକ୍ ଅଛି। ଏସବୁ କଥା ଆମେ ଫୋନରେ ହଉନା, ହେଲା। ଆଉ ଯଦି ସେ ନମ୍ବର ଦେଇଛନ୍ତି ତ ସେଥିପାଇଁ ମୁଁ କଥା ହେଇଯାଉଛି ଆପଣଙ୍କ ସାଙ୍ଗରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତିକି ମୁଁ କାଲି କହିଥିଲି ସେଇ ହିସାବରେ ଟ୍ରେଡ୍ ବାଇଜ୍, ତା ଦେହରୁ କିଛି କମ୍ ବେଶୀ ନାହିଁ କି ଏଇଟା ପରିବା ମାର୍କେଟ ନୁହଁ, ହେଲା। ତମେ ତାକୁ ରେଡ଼ି କରିକି ଫୋନ୍ କରିବ, ମୁଁ ତୁମକୁ କହିବି ଠିକଣା। କ'ଣ କହିଲେ? ହଁ, ରେଡ଼ି। ଦେଖନ୍ତୁ, କ୍ୟାସ୍ ଦରକାର ଆମକୁ, କୌଣସି ଅନଲାଇନ୍ ପେମେଣ୍ଟ, ଚେକ୍ ପେମେଣ୍ଟ କିଛି ଦରକାର ନାହିଁ। ଆରେ ଭାଇ, ଆମେ ଏକୁଟିଆ ଖାଉନୁ, ଆମେ ସମସ୍ତଙ୍କୁ ଦେବାକୁ ପଡ଼ୁଛି। ହଁ, ଡିଓଙ୍କୁ ଦେବାକୁ ପଡ଼ୁଛି, ଗୋଟେ ଆସିଷ୍ଟାଣ୍ଟ କ୍ଲର୍କଙ୍କୁ ଦେବାକୁ ପଡ଼ୁଛି, ଗୋଟେ ସାମାନ୍ୟ ପିଓନକୁ ବି ଦେବାକୁ ପଡ଼ୁଛି। ତମେ କ'ଣ ଭାବୁଛ ଖାଲି ଆମେ ଏକୁଟିଆ ନେଇକି ଖାଇଦେଉଛୁ ନା କ'ଣ? ନାଇଁ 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 ନାଇଁ, ସେଗୁଡ଼ା ନାଇଁ, ସମସ୍ତଙ୍କୁ ଦେବାକୁ ପଡ଼ୁଛି। ହଁ, ଆଉ ଗୋଟେ କାମ କରନ୍ତୁ। କ'ଣ କହିଲେ? ନା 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 ନା, ସେ ଭୁଲ ମୁଁ କରିବିନି। ନା, ମୁଁ ସେ ଭୁଲ କରିବିନି। ନେବି, କମ୍ପଲସରି ଦେବି। ହଁ, ଆମେ ସେମିତି ଠକ ଦଲାଲ ନୁହଁ କି ଆମେ ନେଇକି ପଇସାଟା ଖାଇଯିବୁ, ସେଗୁଡ଼ା ନୁହଁ। ଆମେ ପଇସା ନେବୁ, ଚାକିରି ଦେବୁ, ଆଉ ଯଦି ନ ଦେଇପାରିବୁ ପଇସା ରିଟର୍ଣ୍ଣ କରିବୁ। କିଛି ଅସୁବିଧା ନାହିଁ, ମାସେ 15 ଦିନ ଭିତରେ ଆପଣଙ୍କ ପଇସା ରିଟର୍ଣ୍ଣ। ହଁ, ଆଉ ଗୋଟେ କାମ କରନ୍ତୁ। ନା ନା, ମୋ ହାତକୁ ଦେବା ଦରକାର ନାହିଁ, ସେ ଅଛି, ଆମର ସବୁ ସିଷ୍ଟମ୍ ଅଛି କେଉଁଠି କ'ଣ। ତମେ ଗୋଟେ କାମ କର, ବଜାରକୁ ପଳେଇଯିବ, ହେଲା, ବଜାରକୁ ପଳେଇଯିବ, ଯେଉଁ ଆମର ଆଠଗଡ଼ ବଜାରକୁ। ହଁ, ଆଠଗଡ଼ ବଜାରକୁ ପଳେଇଯିବ, ବରଗଛ ପାଖରେ ଦେଖିବ ଗୋଟେ ପାନ ଦୋକାନ ଅଛି। ବରଗଛ ପାଖରେ ଗୋଟେ ପାନ ଦୋକାନ ଅଛି। ସେ ପାନ ଦୋକାନ ନାଁ ହେଉଛି ହାରମଜାଦା ପାନ ଦୋକାନ। ହଁ, ସେ ପାନ ଦୋକାନ ନାଁ ହେଉଛି ହାରମଜାଦା ପାନ ଦୋକାନ। ସେଇଠି କହିବ। ହଁ, ମୁଁ ଆପଣଙ୍କୁ ଗୋଟେ କୋଡ଼୍ ଦେଇଦେବି। ସେ କୋଡ଼ଟା ଗୋଟେ ପର୍ଚିରେ ଲେଖିକି ନେଇ ତାକୁ ଦେଖେଇଦେବ। ଖାଲି କୋଡ଼୍, କିଛି କହିବନି, ଦେଖେଇଦେବ, ସିଏ ତାଙ୍କର ରଖିବେ। ସେ ସବୁ ଆମର ସିଷ୍ଟମ୍ ସବୁ ଅଲଗା ଟାଇପ୍ର, ହେଲା। ହଉ, ଆଉ ରହୁଛି। ମୁଁ ଟିକେ ସକାଳୁ ସକାଳୁ ବର୍ତ୍ତମାନ ଗାଧୁଆ ପାଧୁଆ କରିବି, ତମେ ଏତେ ଜଲ୍ଦି ଫୋନ୍ କରିଦେଇଛ। ହଉ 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 ହଉ, ହଉ ହଉ, ରୁହନ୍ତୁ ରୁହନ୍ତୁ, କିଛି ଅସୁବିଧା ନାହିଁ। ଓ ବାପା, ଏ କ'ଣ କି ଚାକିରି କରିବେ କି ଏସବୁ? ସକାଳୁ ତାଙ୍କ ବାପା ମା ଫୋନ୍ କରୁଛନ୍ତି। ଶଳା 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଯାହା ମାଗିଲେ ଦେବାକୁ ରାଜି ଅଛନ୍ତି। ଆଉ ସିଏ ଯଦି ଦେବାକୁ ରାଜି ଅଛନ୍ତି, ଆମେ କାହିଁ ନବୁନି? ନବା। କୁହା ହେଇଗଲା 15 ଦିନ, ଯଦି ଚାକିରି ନ ଦେଇପାରିବି 15 ଦିନ ପଇସା। 15 ଦିନ ନା ଶଳା 15 ବର୍ଷ ଦୌଡ଼ିବ, ପଇସା ପାଇବ। ଯା ଯା, କେଉଁଠି କମ୍ପ୍ଲେନ୍ କରୁଛ କର। ଏ କ'ଣ ଭାବିଛ? ଆମେ ସେ ଲାଇନ୍ରେ କରି କରିକି ଆସିକି ଏତେ ବାଟ। ଖାଲି ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆମେ ଏମିତି ଦେଇ ପକାଉଛୁ, ଆମ ପୁଅ ଝିଅ ପୁତୁରା ଝିଆରୀ ଏଗୁଡ଼ାକୁ ଆମେ ଦିଅନ୍ତୁନୁ? ଆମେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଦେଇ ପକାଉଛୁ, ତାଙ୍କର କହୁଛନ୍ତି ସାର୍ ପଇସା ପ୍ରବଳ ପଇସା, ଏ ସମସ୍ତଙ୍କ ପାଖରେ ପ୍ରବଳ ପଇସା, ଯାହା କୁହ ଦେବେ, ଦଉଛନ୍ତି। ଆମେ ନବା, ଖାଇବୁ। ଶଳା ଆମେ ପା ଖାଇବୁ ନା ଛାଡ଼ିବୁ? ଏଇଟା ହେଉଛି ଚାକିରି ପ୍ରଲୋଭନ ଦେଖେଇବା। ଚାକିରି ପ୍ରଲୋଭନ ଦେଖେଇବ, ପଇସା ଆଦାୟ କର। ଏଭଳିଆ ବିଜନେସ୍ ଆଉ କେଉଁଠି ଜାତକରେ ପାଇବୁନି, ଗ୍ୟାରେଣ୍ଟି ଦେଇକି କହୁଛି, ହେଲା।